ମୋ ବିଚାରରେ ମୁଁ ବୋଧେ ଏ ଘଟଣା ଆଉ କେବେ ବି ମଧ୍ୟ ଘଟଣା ଯଦି ଆମେ କାର୍ଯ୍ୟ ଭିତରେ ଥାଆନ୍ତୁ, ଏ ଘଟଣା କେବେ ଘଟିବା ପାଇଁ ଆମେ ସୁଯୋଗ ଦେଇନଥାନ୍ତୁ। ଆସିବା ଉଚିତ ଥିଲା। ଯେହେତୁ ଜଣେ ବିଧାୟକ, ତାଙ୍କ ଅଞ୍ଚଳ, ନିଶ୍ଚିନ୍ତ ଭାବରେ ଆସିବା ଉଚିତ ଥିଲା। ଘଟଣା ହଉଛି କାହିଁକି ଆସିଲେନି ସେ କହିପାରିବେ, ବଟ୍ ଆସିବା ଉଚିତ ଥିଲା। ଆଉ ମୁଁ ତ ନିଶ୍ଚିନ୍ତ ଭାବରେ ବିଧାୟକ ନଥିଲା ବେଳେ ସେଠି ମୁଁ ନେତା ଥିଲି। 9 ମସିହାରେ ବିଧାୟକ ହବା ପରେ 24 ମସିହା ପର୍ଯ୍ୟନ୍ତ ହେଇଛି, ଏ ଘଟଣା କେବେ ଘଟି ନଥିଲା। କି ମୋ ବିଚାରରେ ମୁଁ ବୋଧେ ଏ ଘଟଣା ଆଉ କେବେ ବି ମଧ୍ୟ ଘଟଣା ଯଦି ଆମେ କାର୍ଯ୍ୟ ଭିତରେ ଥାଆନ୍ତୁ, ଏ ଘଟଣା କେବେ ଘଟିବା ପାଇଁ ଆମେ ସୁଯୋଗ ଦେଇନଥାନ୍ତୁ। ମୁଁ ଭାବୁଛି ସେ ପ୍ରଶ୍ନ ତାଙ୍କୁ ପଚାରିଲେ ଆପଣମାନେ ଠିକ ହେବ। ମୁଁ ତାଙ୍କ ସମ୍ପର୍କରେ ଉତ୍ତର ଦେବା ଉଚିତ ହେବନି। କିନ୍ତୁ ଗୋଟେ ନିଶ୍ଚିନ୍ତ କଥା, ଯେହେତୁ ଅଞ୍ଚଳର ଘଟଣାଟା ଘଟିଛି, ସେ ଆସିବା ଉଚିତ ଥିଲା। 1990 ମସିହା ଠାରୁ ଯିଏ ବିଧାୟକ ନିମାପଡ଼ାରେ ହେଇଛି, ସେ ସ୍ୱୀକାର କରିବ ସେ ବିଧାୟକ ହବାର ସମୀର ଦାସର ଅବଦାନ ଅଛି ବୋଲି। 2009ରେ ଡି ରିଜର୍ଭ ହେଲା, ତେଣୁ ମୁଁ ବିଧାୟକ ଆଗରୁ କରଉଥିଲି। ତାପରେ 2009ରେ ବିଧାୟକ ହବାର ସୁଯୋଗ ପାଇଲି। ଆମ ଅଞ୍ଚଳରେ ଏସବୁ କଥା ହୁଏନି, ମୁଁ ତ ଭାବୁନି। ମୁଁ ତ ଏବେ ବି ମୋ ମନ ଘଟଣା ବିନ୍ଧୁଛି, କାନ୍ଦୁଛି ମୁଁ ଯେ ଆମେ ଯଦି ଥାଆନ୍ତୁ ଏଇ କଥା ମଧ୍ୟ ହେଇନଥାନ୍ତା। ଏହିପରି ଏକ କଥା ମୋ ମନରେ ବାରମ୍ବାର ଆଘାତ କରୁଛି ମତେ, ଯୋଉ କଥାଟା କେବେ ନଥିଲା। ଆମ ଅଞ୍ଚଳରେ ଏ ସମ୍ପର୍କରେ କେବେ ଚିନ୍ତା ବି କେହି କରିନଥିଲେ। ଆଜି ଏପରି ଏକ ଘଟଣା ଘଟିଗଲା। କାରଣ ତ ପୋଲିସ ଆଇଡେଣ୍ଟିଫାଇ କରୁଛି, ପୋଲିସ ଇନକ୍ୱାରି କରୁଛି। ଆମେ ସେ ସମ୍ପର୍କରେ, କାରଣ ସମ୍ପର୍କରେ କହିବା ଆମ ପାଖରେ ଏବେ ସମ୍ଭବ ନୁହେଁ।
ଗୋଟିଏ କଥା।
ପୋଲିସ ଇନକ୍ୱାରିରୁ ଯେତେବେଳେ ତାର ସାରାଂଶ ନିଷ୍କର୍ଷ ବାହାରିବ, ଆମେ ତାପରେ କାରଣ କଣ ଜାଣିପାରିବା। ନାଇଁ, ସେଠି ସିସିଟିଭିରେ ଅଲରେଡି ପୋଲିସ ଫେଲ କରିସାରିଲେଣି। ଯୋଉ ଗୋଟେ ଅଧେ ସିସିଟିଭି ଥିଲା, ସେଥିରେ ସେ ଘଟଣା ଆସିନାହିଁ। ଆମ ଅଞ୍ଚଳରେ ସିସିଟିଭି କୋଉଠି ଆସିବ? ଗ୍ରାମାଞ୍ଚଳରେ କୋଉଠି ଲୋକମାନେ ସିସିଟିଭି ଲଗେଇକି ରଖୁଛନ୍ତି? ତେଣୁ ସିସିଟିଭିର କଥା ନାହିଁ। ପୋଲିସ ବିଭିନ୍ନ ଦୃଷ୍ଟିକୋଣରୁ ଇନକ୍ୱାରି କରୁଛି। ଆମ ଲୋକଙ୍କର, ଅଞ୍ଚଳ ଲୋକଙ୍କର ପ୍ରାୟତଃ ଧାରଣା ଯାହା ଆମେ ଅଛି, ଗତକାଲି ଆପଣ ଜାଣିଛନ୍ତି, ମୁଁ ପ୍ରଥମ ତ ଫାଷ୍ଟ ଆସିକିରି ଯେତେବେଳେ ପୀଡ଼ିତାକୁ ଧରି ଏମ୍ସ ପହଞ୍ଚିଥିଲି, ତା ବାପା ଯିଏ କାଳୁ, ମୋର ଗୋଟେ ଦୀର୍ଘ ଦିନର ସେ ମୋର ଘଟଣା ଗୋଟେ ଶୁଭେଚ୍ଛୁ। ତାର ଯିଏ ନେତା ଆମର ସୁମନ ଦାସ, ଏକ୍ସ ମେମ୍ବର, ସେ ପରିବାରର ମଣିଷ, ଗ୍ୟାରେଜଟିଏ କରିଛି, ଗରିବ ଲୋକଟିଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।